ହାଏ, ନମସ୍କାର, ଜୟ ମା ସମଲେଇ। ଓଡ଼ିଆ ବୋହୂ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ଶୁକ୍ରବାର। ତ ଶୁକ୍ରବାର ଆମର ଆଜି ନନଭେଜ୍ ହେବ। ତ କ'ଣ ହେବ ରେସିପି, ମୁଁ ସେଇଟା ତ କହିପାରୁନି। କ'ଣ ହେବ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ଏବେ ହେଇଛି 9:30। ମୋ ପୂଜାପୂଜି ତ ସବୁ ସରିଯାଇଛି। ଆଜି ଗୋଟେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ତ ଇମ୍ପୋର୍ଟାଣ୍ଟ କଥା ଶୁଣିବା ପାଇଁ ଏଇ ବ୍ଲଗ୍ରେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। Bye bye. Hello, ହାଏ, ନମସ୍କାର, welcome back to my channel. ତ ମୁଁ ଆଜି ଇଭିନିଂରେ ଖାଇବା ପାଇଁ ମୋତେ ବହୁତ ଇଚ୍ଛା ହେଲା ସିମେଇ। ତ ସିମେଇ ତ ନର୍ମାଲି ସମସ୍ତେ ଜାଣିଥିବେ। ତ ସିମେଇ ମୁଁ ବନଉଛି, ତ କିଛି ଅଲଗା ନୁହେଁ। ତ ସମସ୍ତେ ଜାଣିଛନ୍ତି ଏଇଟା କେମିତି ଇଜି, ସମସ୍ତଙ୍କ ଘରେ ପ୍ରାୟ ହୁଏ ସୁଜି ସିମେଇ। ଆଜିକାଲି ତ ସବୁ ଜିନିଷ ଘରେ ସମସ୍ତେ ଟ୍ରାଏ କଲେଣି। ତ ଆଗରୁ ସେମିତି ନଥିଲା। ଆଗରୁ ଛୋଟବେଳେ ଆମେ ସବୁ ଅଲଗା ଅଲଗା ଡିସ୍ ମାନେ ଜାଣୁନଥିଲୁ, ବଟ୍ ଏବେ ତ ସମସ୍ତେ ସବୁ କିଛି ଜାଣିଲେଣି। ବଟ୍ ମୁଁ ଏବେ ନର୍ମାଲି ସୁଜି, ସରି, ସିମେଇ ବନେଇବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା ସିମେଇ କେମିତି ବନା ହୁଏ। ତ ମୋ ପ୍ରୋସେସ୍ ବି କିଛି ଅଲଗା ନାହିଁ, ସେଇ ଟାଇପ୍ର। ଫାର୍ଷ୍ଟ ଆମେ ଘିଅ ପକାଇଦେବା ଏଥିରେ। ମୁଁ ଘିଅରେ କରିବି ସିମେଇ। ମୋତେ ଘିଅ ବହୁତ ଭଲ ଲାଗେ ସୁଜି ସିମେଇରେ ପକାଇବା ପାଇଁ। ଫାର୍ଷ୍ଟ ପକାଇବା ଆମେ ଘିଅ। ଏଇଟା ଗୁଆ ଘିଅ ମୁଁ ପକାଇଲି। ଆକ୍ଚୁଆଲି ଏଠି ତ ଗୁଆ ଘିଅ ନର୍ମାଲି ଅରିଜିନାଲରେ ମିଳେନି, ତ ଦୋକାନରୁ ଆମେ କିଣିକି ଯେଉଁଟା ଆଣୁ ସେଇଟା ପକାଉ। ତ ଏଇ ଘିଅ ଏଠି ଗରମ ହେଇଗଲାଣି। ତ ବହୁତ ଅଳ୍ପ କିଛି ସିମେଇ ନେଇଛି, ମୁଁ ଏକଲା ହିଁ ଖାଇବି, ତ ଅଳ୍ପ ନେଇଛି ସିମେଇ। ତ ଏବେ ତ ତାତିଗଲାଣି କଡ଼େଇ, ଚାଲନ୍ତୁ ପକେଇଦେବା ଏଇଟା। ସିମେଇକି ବର୍ତ୍ତମାନ ଫାଷ୍ଟ ମୁଁ ଭାଜି ଦେଉଛି। ଆଜି ତ ବହୁତ ବର୍ଷା ହେଲା, ବହୁତ ପାଗ ଗୋଟେ ବର୍ଷା ହେଇକିନା ଥଣ୍ଡା ଥାଇକିନା ବହୁତ ଗରମ ହେଉଛି। ସିମେଇ ବର୍ତ୍ତମାନ ମୁଁ ଭାଜିଦେଲି। ଅଳ୍ପ ଅଳ୍ପ ଲାଲ କରି ଏଇଟା ଆକ୍ଚୁଆଲି ଭାଜିବି ସିମେଇ। ବେଶୀ ଲାଲ କରି ଭଲ ଲାଗେନି, ମୋତେ ଭଲ ଲାଗେନି। ଜଣେ ଜଣେ ବେଶୀ ଲାଲ କରି ଭାଜନ୍ତି, ମୋତେ ଭଲ ଲାଗେନି ବେଶୀ ଲାଲ ଲାଲ କରି ଭାଜିବା ଲାଗି। ମୋତେ ଟେଷ୍ଟ ହିଁ ଭଲ ଲାଗେନି, ଟିକେ ପୋଡ଼ା ପୋଡ଼ା ଟାଇପ୍ର ଆକ୍ଚୁଆଲି ଲାଗେ। ଟିକେ ଏଇଟା କମ୍ କମ୍ ଟିକେ ବ୍ରାଉନ୍ ଟାଇପ୍ର ହେବା ଯାଏ ଏଇଟା ଭାଜିଦେଲି, ଲୋ ଫ୍ଲେମ୍ କରିଦେଲି। ବର୍ତ୍ତମାନ ଏଥିରେ ଡାଇରେକ୍ଟ ହିଁ ମୁଁ ଏଇଟା କ୍ଷୀର ଦେଇଦେବି। ବର୍ତ୍ତମାନ ଡାଇରେକ୍ଟ ମୁଁ ଏଥିରେ କ୍ଷୀର ଦେଇଦେବି। କମ୍ ହେଲା ଟିକେ, ଆଉ ଥରେ ଟିକେ ଅଧିକ କ୍ଷୀର ଦେଇଦିଏ। ଟିକେ ବେଶୀ କ୍ଷୀର ଥିଲେ ଭଲ ଲାଗେ ସିମେଇରେ। ବେଶୀ ଟିକେ କ୍ଷୀର ଦେଇଥିଲି। ମୁଁ ଆଗରୁ ଆକ୍ଚୁଆଲି କ୍ଷୀରଟା ବଏଲ୍ କରିଦେଇଥିଲି, ବର୍ତ୍ତମାନ କ୍ଷୀର ଦେଇଦେଲି। କ୍ଷୀର ଟିକେ ଫୁଟିଲେ ଆମେ ତାପରେ ଚିନି ଦେବା। ବର୍ତ୍ତମାନ ମୋ କ୍ଷୀରଟା ଫୁଟିଲାଣି। ତାପରେ ମୁଁ ଏଇଟା ଅମୁଲ ଏଇଟା ଗୋଳେଇକି ରଖିଥିଲି, ପୁରା ଅମୁଲ ଏଇଟା ଗୋଳେଇକି ରଖିଥିଲି ଗରମ ପାଣିରେ, ତ ଏଇଟା ବି ଆଡ଼୍ କରିଦେଲି। ଏଇଟା ବହୁତ ହି ବଢ଼ିଆ ଲାଗେ। କ୍ଷୀର ଆଉ ଅମୁଲ ଥରେ ଗୋଳେଇକି ଦୁଇଟାକୁ ମିଶେଇକି କରିବେ ସିମେଇ, ବହୁତ ହି ବହୁତ ହି ବଢ଼ିଆ ଟେଷ୍ଟ ଆସେ ଆର, ବହୁତ ହି ବଢ଼ିଆ ଲାଗେ। ତାପରେ ବର୍ତ୍ତମାନ ଆମେ ଆକୁ ଫୁଟିବା ପାଇଁ କିଛି ସମୟ ଦେବା। ବର୍ତ୍ତମାନ ଏଇଟା ଫୁଟିଲାଣି, ଆମେ ଏଥିରେ ଆଡ଼୍ କରିଦେବା ଚିନି। ସ୍ୱାଦ ଯାହାକୁ ଯେତିକି ଚିନି ଆବଶ୍ୟକ। ମୁଁ ତ ବହୁତ କମ୍ ମିଠା ଖାଏ, ତଥାପି ଟିକେ ଅଧିକ ପକାଇ ଦେଉଛି। ଆଗରୁ ବହୁତ କମ୍ ମିଠା ଖାଉଥିଲି, ଏବେ ଟିକେ ଅଧିକ ଖାଇଲିଣି। ତ ଯିଏ ଯେମିତି ମିଠା ଖାଏ ତ ଏଇଠି ପକାଇ ପାରିବେ ସେମିତି। ମିଲ୍କ ମେଡ଼୍ ବି ପଡ଼େ। ମୋ ପାଖରେ ମିଲ୍କ ମେଡ଼୍ ସରିଯାଇଛି, ତ ମୁଁ ପକେଇନି, ନହେଲେ ମିଲ୍କ ମେଡ଼୍ ପଡ଼େ, ବହୁତ ହି ବଢ଼ିଆ ଲାଗେ ମିଲ୍କ ମେଡ଼୍ ପଡ଼ିଲେ। ତାପରେ ଆମେ ପକେଇଦେବା ଲୁଣ। ତାପରେ ଆମେ ପକେଇଦେବା ଦୁଇଟି ଇଲାଚି, କ୍ରସ୍ କରି ପକେଇଦେବା। ବର୍ତ୍ତମାନ ଏଠି ଫୁଟିକି ଟିକେ କମିଗଲା ପରେ କମ୍ପ୍ଲିଟ୍ ହେଇଯିବ ଏଇଟା।
ବର୍ତ୍ତମାନ ଆମର ଏଇଟା କମ୍ପ୍ଲିଟ୍ ହେଇଗଲାଣି। ଟିକେ ପାଣି ପାଣି ଟିକେ ଥିଲେ, ଆକ୍ଚୁଆଲି କ୍ଷୀର କ୍ଷୀର ଥିଲେ ଟିକେ ଭଲ ଲାଗେ ସିମେଇ। ବେଶୀ କାଠୁଆ ହେଲେ ଭଲ ଲାଗେନି। ଏଇ ଟାଇପ୍ର ଟିକେ କ୍ଷୀର କ୍ଷୀର ଥିଲେ ବହୁତ ହି ଟେଷ୍ଟ ଲାଗେ। ଆମ ଘରେ ସେମିତି ସମସ୍ତେ ଖାଆନ୍ତି। ଟିକେ ବେଶୀ କ୍ଷୀର କ୍ଷୀର ଟାଇପ୍ର ଥିବ, ସିମେଇ କମ୍ ଥିବ, ତ ବହୁତ ହି ବଢ଼ିଆ ଲାଗେ ଏଇଟା। ବର୍ତ୍ତମାନ ହେଇଗଲା, ଆମେ ୟାକୁ ଟେଷ୍ଟ କରିବା ପାଇଁ ନେବ ମୋ ହଜବେଣ୍ଡକୁ। ମୋ ହଜବେଣ୍ଡ କ'ଣ କହିବେ ଶୁଣିବା। ଏଇଟା ମୁଁ ସର୍ଭ କରିଦେଇଛି। ଚାଲନ୍ତୁ ଦେଖେଇବା, ତାଙ୍କୁ ଦବା ଖାଇବା ଲାଗି, କେମିତି ଲାଗୁଛି ସେ କହିବେ। ଏଇଟା ମୁଁ ଆଣିଛି ମୋ ହଜବେଣ୍ଡଙ୍କ ପାଇଁ। ତ କେମିତି ଟେଷ୍ଟ ଲାଗୁଛି ସେ କହିବେ ଖାଇକି। ଟିକେ ଟେଷ୍ଟ କରି କହିଲ କେମିତି ଲାଗୁଛି। ତାଙ୍କ ଫେସ୍ ଦେଖେଇବିନି, ସେ ଆଉ ଗୋଟେ ଦିନ ଭିଡ଼ିଓ ହେଲେ ତାଙ୍କ ଫେସ୍ ଦେଖେଇବି।
ପୁରା ବେକାର ଲାଗୁଛି।
ସତରେ କୁହ, କୁହ କେମିତି ଲାଗୁଛି?
ସତରେ ପୁରା ବେକାର ହେଇଛି।
ନାଇଁ, ମିଛ କହୁଛନ୍ତି। ଆକ୍ଚୁଆଲି ଭିଡ଼ିଓ କରୁଛି ବୋଲି ମିଛ କହୁଛନ୍ତି, ବେକାର ହେଇଛି ବୋଲି। ହଁ, କୁହ ପ୍ଲିଜ୍, କେମିତି ଲାଗୁଛି କୁହ।
ଭଲ ହେଇଛି, ଭଲ ହେଇଛି।
ଏଇଟା ଭିଡ଼ିଓ କରୁଛି ବୋଲି ଭଲ ହେଇଛି କହୁଛ ନା ସିରିୟସଲି କୁହ?
ବେକାର ହେଇଛି, ସିରିୟସ୍।
ଏଇଟା ମାନେ କାଣା ଏ ଫ୍ରିଜରୁ କାଣା ପଢୁଛି, ଏଇଟା ମୁଁ ଟିକେ ଦେଖ ଏଇଟା।
ତ ସେ କହିଲେ ଭଲ ହେଇନି କି ଖରାପ ହେଇନି କହୁଛନ୍ତି, ମଜାକ କରୁଛନ୍ତି ଏଇଟା। ହ୍ୟାଲୋ ଭାଇ, ନମସ୍କାର। ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ମା ସମଲେଇ। ମା ସମଲେଇ ମା ଆମର ଏଠିକାର ପ୍ରତ୍ୟକ୍ଷ ଦେବୀ। ତ ଆମେ ତାଙ୍କୁ ବହୁତ ମାନୁ ଆଉ ବହୁତ ଭଲ ପାଉ। ମୁଁ ସବୁ ଜିନିଷରେ ମା ସମଲେଇଙ୍କୁ ବହୁତ ମାନେ। ଆଉ ଆମର ଏଠି ଆଉ ଗୋଟେ ଦେବୀ ଅଛନ୍ତି ପଣ୍ଡରାପାଟ, ତ ତାଙ୍କୁ ବି ବହୁତ ମାନେ। ଆକ୍ଚୁଆଲି ଯାହା ଜୀବନରେ ମାଗିଛି, ଜୀବନ ପରେ ବୋଲେ ମ୍ୟାରେଜ୍ ପରେ ଜୀବନରେ ଯାହା ମାଗିଛି ତ ମୋତେ ସେ ଦେଇଛନ୍ତି। ବୋଉ ଏଠି ସନ୍ଧ୍ୟା ଦେଉଛନ୍ତି ଏବଂ ଘଣ୍ଟି ଶବ୍ଦ ଶୁଭୁଥିବ। ତ ମୁଁ ଯାହା ମାଗିଛି ମୋତେ ସେଇଟା ଦେଇଛନ୍ତି ମା ପଣ୍ଡରାପାଟ। ତ ମୋତେ ସେଥିପାଇଁ ସବୁ ଜିନିଷରେ ମୁଁ ତାଙ୍କୁ ହିଁ ଡାକେ ଆଉ ମା ସମଲେଇ ମାଙ୍କୁ ସବୁ ଜିନିଷରେ ଡାକେ। ଆଉ ମୋର ବର୍ତ୍ତମାନ ସିମେଇ ସରିଯାଇଛି, ତ ଆମେ କେହି ଖାଇନୁ। ଭାବିଲି ତା ପୂର୍ବରୁ ଭିଡ଼ିଓଟା ଏଣ୍ଡ କରିଦିଏ। ଇମ୍ପୋର୍ଟାଣ୍ଟ କଥା ଯେଉଁ କହିବାର ଥିଲା, ଆକ୍ଚୁଆଲି ଯେଉଁମାନେ ଭିଡ଼ିଓ ଦେଖୁନାହାନ୍ତି, ଯାହାକୁ ପସନ୍ଦ ଲାଗୁନି, ତ ସେମାନେ ନ ଦେଖନ୍ତୁ ପ୍ଲିଜ୍। ଡିସଲାଇକ୍ ମାରନ୍ତୁନି। ବହୁତ କଷ୍ଟରେ ଭିଡ଼ିଓ ବନା ହେଉଛି, ଏଡ଼ିଟ୍ ବି କରାହେଉଛି, କିନ୍ତୁ ଯାହାକୁ ପସନ୍ଦ ଲାଗୁନି ଦେଖନ୍ତୁନି, କିଛି ନାହିଁ, ଚଳିବ। ପ୍ଲିଜ୍ ଭିଡ଼ିଓକୁ ଡିସଲାଇକ୍ ମାରନ୍ତୁନି। ଡିସଲାଇକ୍ ମାରିଲେ ଆକ୍ଚୁଆଲି ସବୁ ଭିଡ଼ିଓର କିଛି କିଛି ସାର୍ଟିଫିକେଟ୍ ଆକ୍ଚୁଆଲି ଥାଏ, ତ ସେଇଟା ଆକ୍ଚୁଆଲି କମିଯାଏ ଆଉ ସେଇଟା ପ୍ରୋବ୍ଲେମ୍ ହୁଏ, ଫ୍ୟୁଚରରେ ବହୁତ ପ୍ରୋବ୍ଲେମ୍ ହୁଏ। ତ ପ୍ଲିଜ୍ ପ୍ଲିଜ୍ ଡିସଲାଇକ୍ ମାରନ୍ତୁନି। ଆଉ ପ୍ଲିଜ୍, ଆଉ ଯେଉଁମାନେ ଲାଇକ୍ କରୁଛନ୍ତି, ଭିଉଅର୍ସ ଯେଉଁମାନେ ଦେଖୁଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ ବି ଯେଉଁମାନେ ଦେଉଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ମୋର ବହୁତ ସାରା ପ୍ଲାନ୍ ଅଛି, ମାଇକ୍ରୋଓଭେନ୍ ବି ଆସିବ, ତ ମାଇକ୍ରୋଓଭେନ୍ ରେସିପି ମାନେ ବି ଦେବି। ଆପଣମାନେ ବି ମାଇକ୍ରୋଓଭେନ୍ ରେସିପି ମାନେ କହିବେ। ତ ଏଇଟା ହିଁ ଇମ୍ପୋର୍ଟାଣ୍ଟ କଥା ଥିଲା, ଆଉ କିଛି ବି ନୁହେଁ। ତ କାଲି ନେକ୍ସଟ ଦେଖା ହେବ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ପ୍ଲିଜ୍। ଆଜି ପାଇଁ ଏତିକି। ମୋ ଝିଅ ଆଜି ଆସିଯାଇଛି, ମୋ ଡୁଡୁଟା। ହଁ, ଅନା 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 ଟିକେ ଧନ, ଦେଖ ଦେଖ ଦେଖ, ହାଇ କହ, ହାଇ କହ, ହାଇ କହିବୁନି? ହାଇ କହ, କଥା ହବ, କଥା ହବ। ଆଜି ଜୋରେ କଥା, ଜୋରେ କଥା ହବ, କଥା ହବ। କଥା ହବ ଧନ, କଥା ନାଇଁ କାଇଁ କଥା ଆ କହ। ନା, ଆଶ୍ଚର୍ଯ୍ୟ କାହିଁ ହେଇଯାଉଛି? କଥା ହବ ଟିକେ, କଥା। ହସି ଦେ, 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 ହସି ଦେ ଧନ, ହସି ଦେ। ଆଜି ହସୁନି ସେ ଗନ୍ଧିଟା, ହସୁନି ଆଜି। ଏ ଗୋଧୀଟା ଉଠୁନି। ହସ, ହସୁଛି ଟିକେ ଟିକେ ଧନ। ହସି ଦେ, ହସି ଦେ, ହସି ଦେ,